ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ କେସ୍ ହସ୍ତାନ୍ତର କରିଛି ମୁମ୍ବାଇ ପୋଲିସ। କେସ୍ ଡାଏରୀ ସିବିଆଇକୁ ହସ୍ତାନ୍ତର କରିଛି ମୁମ୍ବାଇ ପୋଲିସ। ସିବିଆଇର 16 ସଦସ୍ୟ ବିଶିଷ୍ଟ ଟିମ୍ ମାମଲାର ତଦନ୍ତ କରୁଛନ୍ତି। ଏବେ ଏହି ହାଇ ପ୍ରୋଫାଇଲ ମାମଲାରେ ମୁଖ୍ୟ ସନ୍ଦିଗ୍ଧ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଇଡି ପରେ ସିବିଆଇ ବ୍ୟାପକ ଖୋଳତାଡ଼ କରିବ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ମୁମ୍ବାଇ ପୋଲିସ ଆଜି ସିବିଆଇକୁ ଯେଉଁ ଦସ୍ତାବିଜ ହସ୍ତାନ୍ତର କରିଛି, ସେଥିମଧ୍ୟରେ 56 ଜଣ ଲୋକଙ୍କଠାରୁ ରେକର୍ଡ ହୋଇଥିବା ବୟାନ, forensic report, postmortem report, autopsy report, ସୁଶାନ୍ତଙ୍କ 3ଟି ମୋବାଇଲ, ସୁଶାନ୍ତ ଆତ୍ମହତ୍ୟା କରିବାରେ ବ୍ୟବହାର କରିଥିବା ସବୁଜ ରଙ୍ଗର କପଡ଼ା, ମୋବାଇଲର ସିଡିଆର୍ ଆନାଲିସିସ୍, ବାନ୍ଦ୍ରା ପୋଲିସର କେସ୍ ଡାଏରୀ, ସୁଶାନ୍ତଙ୍କ ବେଡ୍ ଉପରେ ରଖାଯାଇଥିବା କମ୍ବଳ, ବେଡସିଟ୍, ଯେଉଁ କପ୍ରେ ସୁଶାନ୍ତ ସିଂ ରାଜପୁତ ଜୁସ୍ ପିଇଥିଲେ, ସିସିଟିଭି ଡିଭିଆର୍ ଏବଂ କ୍ୟାମେରା ସ୍ପଟର ଫରେନ୍ସିକ୍ ରିପୋର୍ଟ, ଜୁନ୍ 13 ଓ 14ରେ ସୁଶାନ୍ତ ସିଂ ରାଜପୁତଙ୍କ ବିଲ୍ଡିଂର ସିସିଟିଭି ଫୁଟେଜ ପ୍ରଭୃତି ରହିଛି। ଆଜି ବାନ୍ଦ୍ରାର ଡିସିପି ଅଭିଷେକ ତ୍ରିମୁଖେ ସିବିଆଇ ଟିମ୍କୁ ଭେଟିଛନ୍ତି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କ ରୋଷେୟା ନୀରଜକୁ ଆଜି ସିବିଆଇ ଟିମ୍ ପଚରା ଉଚରା କରିଛି। ସୁଶାନ୍ତ ଆତ୍ମହତ୍ୟା କରିବା ଦିନ ନୀରଜ ହିଁ ତାଙ୍କୁ ଜୁସ୍ ପିଇବାକୁ ଦେଇଥିଲେ। ପୂର୍ବରୁ ନୀରଜକୁ ମୁମ୍ବାଇ ଓ ବିହାର ପୋଲିସ ପଚରା ଉଚରା କରିସାରିଛି। ସିବିଆଇ ଟିମ୍ ଏହି ମାମଲାରେ 2 ଜଣ ଡିଏସ୍ପିଙ୍କୁ ମଧ୍ୟ ପଚରା ଉଚରା କରିବ। ସୁଶାନ୍ତଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଥିଲା, ସେହି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଟିମ୍ ପଚରା ଉଚରା କରିବ।